ଅପାରଗ ସରକାର ଚାଲିଛି ଓଡ଼ିଶାର ନବୀନ ସରକାର। ସାଧାରଣ ଜ୍ଞାନ ହରେଇ ଦେଲାଣି। ଆଦିବାସୀମାନଙ୍କର ଜମିକି ହଡ଼ପ କରିବା ପାଇଁ ଯେମିତି ହରିଜନଙ୍କ ଜମି ହଡ଼ପ କରିଦେଲେ, ଶିଳ୍ପପତି, ବିଲ୍ଡର, ଧନୀ ଲୋକଙ୍କୁ ଦେଇଦେଲେ, ସେମିତି ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ କଂଗ୍ରେସ, ବିଜେପି, ଆମେ ଜୋରରେ ସ୍ୱର ଉତ୍ତୋଳନ କଲା ଖୁଣୁ 40 ଦିନର ବିଧାନସଭାକୁ 4 ଦିନରେ ଷ୍ଟପ୍। ଏ ପର୍ସନାଲ ସମ୍ପତ୍ତି, କେତେ ପଇସା ଖର୍ଚ୍ଚ ଗୋଟେ ଦିନ ବିଧାନସଭାରେ, କେତେ କର୍ମଚାରୀ ନିଯୁକ୍ତି, ପୋଲିସ କର୍ମଚାରୀଠୁ ଆରମ୍ଭ କରି ସାରା ରାଜ୍ୟର କର୍ମଚାରୀମାନେ ଏନଗେଜ୍, କୋଶ୍ଚିନ୍ ଟୁ ରିପ୍ଲାଏ ଟୁ। ଦାରୁଣ ଦୁଃଖ, ସମସ୍ତେ ଆମେ ମର୍ମାହତ। ଆମେ ବିଲ୍ରେ ଆଲୋଚନା କରିଥାନ୍ତୁ, ଡିମାଣ୍ଡରେ ଆଲୋଚନା କରିଥାନ୍ତୁ, ଆର୍ଜନ ମୋସନରେ କରିଥାନ୍ତୁ, କଲିଂ ଆଟେନସନ୍ କରିଥାନ୍ତୁ, ଜିରୋ ଆୱାରରେ କରିଥାନ୍ତୁ, କୋଶ୍ଚିନ୍ ଆୱାରରେ କରିଥାନ୍ତୁ, ଡିସ୍କସନ୍ ରାଜ୍ୟର ବିକାଶ ପାଇଁ, ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି ତା'ର ସଂଶୋଧନ ପାଇଁ। ବନ୍ଦ କରିଦେବାଟା ଘୋର ଅନ୍ୟାୟ କରିଛନ୍ତି ନବୀନ ପଟ୍ଟନାୟକ ସରକାର, ଆମେ ନିନ୍ଦା କରୁଛୁ।
ଆଲୋଚନା ହେଲା କି କ'ଣ ରହିଗଲା କିଛି?
କିଛି ଆଲୋଚନା ହେଇନି, ଖାଲି ଆଦିବାସୀ ଜମି କିଣା ବି ଆଉ ଆନ୍ଦୋଳନ ହେଇ ବନ୍ଦ ଅଛି।
କଂଗ୍ରେସ କ'ଣ ଦାବି କରୁଛି?
ଏକମାତ୍ର ସେ ବିଲ୍କୁ ୱିଡ୍ର କର, କ୍ୟାବିନେଟ୍ ଡିସିସନକୁ ୱିଡ୍ର କର। ହରିଜନ ଆଦିବାସୀ ହରିଜନଙ୍କ ଜମି ଯେମିତି ଖାଇଗଲ, ଆଦିବାସୀ ଜମି ଖାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ ବନ୍ଦ କର। ସେ କ୍ୟାବିନେଟ୍ ଡିସିସନ୍ ୱିଡ୍ର କର, ଏକମାତ୍ର ଦାବି।
ରାୟଗଡ଼ାରେ ଆଜି ମୁଖ୍ୟ ଲକ୍ଷ୍ମୀ ବସ୍।
ସେଗୁଡ଼ା କିଛି କାମ ଅଛି, ବସ୍ ଫସ୍ ସେଗୁଡ଼ାକ ସବୁ ଆମର ସରପଞ୍ଚ କରନ୍ତି, ଗୋଟା ମୁଖ୍ୟମନ୍ତ୍ରୀ ଯାଇ କ'ଣ କରୁଛନ୍ତି? ଜାନକୀ ପଟ୍ଟନାୟକ ସମୟରେ
ପ୍ରାଇଭେଟ ବସ୍ ବାଲା ଲୋୟର ପିଏମଜିରେ ଧାରଣା
ଧାରଣାରେ ବସିଛନ୍ତି। ଓଡ଼ିଶା ଯାକ ଲୋକଙ୍କୁ ଯିବା ଆସିବା କରୁଛନ୍ତି ସେ। ଗୋଟେ ପ୍ରାଇଭେଟ୍ ବସ୍ କିଣିଲେ 2 ବର୍ଷକୁ ସେ 3ଟା କିଣୁଛନ୍ତି। ଓଡ଼ିଶା ସରକାର ଯେଉଁ ବସ୍ ସରକାର ଚଲାଉଛନ୍ତି ସେ ବିକ୍ରି ହେଇଯାଉଛି। ଯଦି ଓଡ଼ିଶାର ଜନସାଧାରଣ ଯିବା ଆସିବା କରୁଛନ୍ତି ପ୍ରାଇଭେଟ୍ ବସ୍ ମାଲିକଙ୍କ ପାଇଁ, ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ତାକୁ ସରକାର ଆଲୋଚନା କରି ସମାଧାନ କରିବା କଥା, ତାକୁ ନକରି ଏ ସରପଞ୍ଚ ସମିତି ମେମ୍ବର ଯେଉଁ ବସ୍ ଚଲାନ୍ତି, ଆମେ MLA ଯାଉନି ସେ ବସ୍ ଚଲାଇବା ପାଇଁ, ଗୋଟେ ବାହାଦୁର ଦେଖାଇବା ପାଇଁ ଲକ୍ଷ୍ମୀ ବସ୍ ଚଲାଉଛନ୍ତି।
ଏଥର ବିଧାନସଭାରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଠିକି ବିଧାୟକ ରୋହିତ ପୂଜାରୀ ଏବଂ ନରସିଂହ ମିଶ୍ର ଯେଉଁଠିକି କୋଶଳୀ ଭାଷାରେ ତାଙ୍କର
ଆରେ
ମାଝୀ ମଧ୍ୟ ମୟୂରଭଞ୍ଜର, ସିଏ ତାଙ୍କର ସାନ୍ତାଳୀ ଭାଷା ରଖିଥିଲେ।
ଆରେ ବାବୁ, ଯେ ଶୁଣ, ଆମ ଓଡ଼ିଶାରେ 380 ପ୍ରକାର ଭାଷା, ଖାଲି ଆଦିବାସୀ ହେଉଛି 120 ପ୍ରକାରର। କୁହନ୍ତୁ ତାଙ୍କ ଭାଷାରେ, ସେଇ ଭାଷାରେ ତାଙ୍କର ଜନ୍ମ, ସେଇ ପରିବାରରେ ଜନ୍ମ, ସେ କୁଶଳୀ ହୁଅନ୍ତୁ, ସାନ୍ତାଳୀ ହୁଅନ୍ତୁ, କୁଇ ହୁଅନ୍ତୁ, ତାଙ୍କ ନିଜ ଭାଷାରେ ସେ କୁହନ୍ତୁ, ଯେଉଁ ଭାଷାରେ ତାଙ୍କର ଜନ୍ମ। ଭଲ ଲୋକସଭାରେ 280 ପ୍ରକାରର ଭାଷାରେ MP ମାନେ କହୁଛନ୍ତି ତାଙ୍କ ରାଜ୍ୟର ତାଙ୍କ ଭାଷାରେ, ସେମିତି କହିଲେ ଭଲ ହେଲା, ଅଭିନନ୍ଦନ।
କିନ୍ତୁ ସ୍ୱାଧୀନତାର ଏତେ ଦିନ ପରେ ଯେଉଁ ନିଜ ଭାଷାରେ ଯେଉଁ ଆଉ ଯେଉଁ ସମୟରେ କି ଗୋଟେ ବିବାଦ ସୃଷ୍ଟି ହୋଇଛି ପୂର୍ବ
ନାଇଁ ନାଇଁ, ସବୁବେଳେ ସବୁ ଭାଷାରେ ଲୋକ କୁହନ୍ତି। ଲୋକସଭା ହେବା ଦିନଠୁ।
କିନ୍ତୁ ବିଧାନସଭା କଥା ଓଡ଼ିଶା
ବିଧାନସଭାରେ ବି କୁହନ୍ତି, ବହୁ ଆଦିବାସୀ ହରିଜନ କୁହନ୍ତି, କୁହନ୍ତୁ ତାଙ୍କ ମାତୃଭାଷା, ଯଦିଓ ମାତୃଭାଷା ଓଡ଼ିଆ, କିନ୍ତୁ ତାଙ୍କ ନିଜ ଭାଷା କୁହନ୍ତୁ।
ଏଠି ପ୍ରତାପ ଦେବ ମଧ୍ୟ ତାଙ୍କ
କୁହନ୍ତୁ, ଯେ ଯାହା ଭାଷାରେ ଯେ କୁହନ୍ତୁ।
ଆଉ ଯେଉଁଭଳି ଭାବେ ବାଚସ୍ପତି ଉତ୍ତର ରଖିଲେ କି ଆମ ପାଖରେ ଟ୍ରାନ୍ସଲେଟର ନାହାନ୍ତି, ସେ
ପୋଷ୍ଟିଂ କରନ୍ତୁ, ସେ ହାତରୁ କରୁଛନ୍ତି କି?
ଆଗାମୀ ଦିନ
ଲୋକସଭାରେ କେମିତି ଟ୍ରାନ୍ସଲେଟର ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ ଷ୍ଟେଟ୍ର, ସେମିତି ଆପଏଣ୍ଟମେଣ୍ଟ କରନ୍ତୁ। ସେ ତାଙ୍କ ହାତରୁ ଦେଉଛନ୍ତି, ତା ପେଡ଼ିରୁ ଦେଉଛନ୍ତି, ସରକାର ପଇସା ଦେବେ। ଆମ ବିଧାୟକମାନେ କହିବେ, ସେ ତା ଟିପ୍ପଣୀ ଦେବେ। ଆଗ ଧନ୍ୟବାଦ ଦେବି ଶରତ ପଟ୍ଟନାୟକ, ଦ୍ୱିତୀୟ ଦେବି ପ୍ରସାଦ ହରିଚନ୍ଦନ, ଚେୟାରମ୍ୟାନ୍ ସେ ଆବାହକ ଇଏ। ପ୍ରଥମେ ଡାକରା ଦେଲେ ପୁରୀରେ 10,000 ଲୋକ, ଆମେ ଦାବି କଲୁ ଯାଇ ଚାରି ଦୁଆର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ସୁନା, ନୀଳା, ହୀରା, ମୋତି, ମାଣିକ, ରୂପା ରତ୍ନ ଭଣ୍ଡାର ଥୋଇଥିଲେ। କ'ଣ ହେଲା ସେ ରତ୍ନ ଭଣ୍ଡାର? ଥରେ କଲେକ୍ଟର କହିଲା ଚାବି ହଜିଗଲା, ତାପରେ କହିଲା ମୁଁ ମାଣ୍ଡି ତଳୁ ପାଇଲି, ତା ତଳୁ କହିଲା ମୁଁ ପିଚା ତଳୁ ପାଇଲି। ଡ୍ରାମା କରୁଛ? ହୀରା, ନୀଳା, ମୋତି, ମାଣିକ ତମେ ଖାଇଯାଇଛ ଜଣାପଡ଼ୁଛି। କାହିଁ ତମକୁ ଏତେ କଣ୍ଠ କଷ୍ଟ? ତମେ ହାଇକୋର୍ଟର ସିଟିଂ ଜଜ୍, କଲେକ୍ଟର, ଏସ୍ପି, ସେବାୟତମାନଙ୍କୁ ନେଇ ଯେମିତି ୱାର୍ଲଡର ସବୁ ମସଜିଦ୍, ଚର୍ଚ୍ଚ, ବଦ୍ରିନାଥ, କେଦାରନାଥ, ସୋମନାଥ, ତିରୁପତି ଧନ ସମ୍ପତ୍ତି ଲୋକଲୋଚନକୁ ଅଣାଗଲା, ସେମିତି କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ତୁଳସୀ ଡାକରା ଦେଇଥିଲେ ପ୍ରସାଦ ହରିଚନ୍ଦନ ଏବଂ ଶରତ ପଟ୍ଟନାୟକ ସଭାପତି। ଆଜି ଚାରିଆଡ଼ୁ ଡିସେମ୍ବର 1ରେ ଆମେ ନେଇକି ଯିବୁ ପୁରୀ। ଆଜି ଖୋର୍ଦ୍ଧା ଜିଲ୍ଲାର ବହୁ ଅଞ୍ଚଳରୁ ପାର୍ସଲ ଆସି ପହଞ୍ଚିଲାଣି ତୁଳସୀ, ଗୋଟେ ଝୁଡ଼ିରେ ଝୁଡ଼ିଏ। କଂଗ୍ରେସ ଭବନରେ ବହୁତ ତୁଳସୀ ପହଞ୍ଚିଲାଣି।
ଆପଣଙ୍କ ଘରେ କେତେ ତୁଳସୀ ଆସି ପହଞ୍ଚିଲା, କୋଉ କୋଉ ଏରିଆରୁ ଆସି ପହଞ୍ଚିଛି?
ଆସିଛି ବାଲିପାଟଣାରୁ, ଜଟଣୀରୁ, ଖୋର୍ଦ୍ଧାରୁ, ବେଗୁନିଆରୁ, ଚିଲିକାରୁ। ଆଉ ସେମାନେ ସବୁ ହାତରେ ଧରିକିରି ଆସିବେ, 1 ତାରିଖ ଦିନ ପୁରୀ ନେଇକି ଯିବେ। ପାର୍ସଲରେ ସବୁ ଆସିଲାଣି, ଫେର ପାର୍ସଲରେ ଆସିବ। ଆମେ ଗୋଟେ ଆଧ୍ୟାତ୍ମିକ ଚିନ୍ତାରେ ଯେଉଁ ତୁଳସୀ ପତ୍ରକୁ ଭଗବାନ ଭଲ ପାଆନ୍ତି, ପୂଜା କରନ୍ତି, ସେଇ ତୁଳସୀ ପତ୍ର ଡାକରାରେ ଆଧ୍ୟାତ୍ମିକ ଚିନ୍ତାରେ ପୁରୀ ନେଇକି ଯିବୁ। କହିବୁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଖରାରେ ମରିଯାଉଛନ୍ତି, ଅଚେତା ହେଇଯାଉଛନ୍ତି। ତେଣୁ ଚାରି ଦୁଆର ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, ହୀରା, ନୀଳା, ମୋତି, ମାଣିକ ଯାହା ଅଛି ଲୋକଙ୍କୁ ଜଣାଇ ଦିଅ।
କେତେ ହଜାର ଲୋକ ତୁଳସୀ ନେଇକି ଯାତ୍ରା କରିବେ ସେଠି?
ଆମେ ଆଶା କରୁଛୁ 20,000 ଲୋକ ନେଇକି ଯିବୁ ବୋଲି।